ତ ନମସ୍କାର।
ତ ସମସ୍ତଙ୍କୁ ନମସ୍କାର। ତାକୁ ବହୁତ ଥର ପରେ ମୋତେ ବତେଇବା ପାଇଁ ପଡ଼ୁଛି, ଆପଣମାନେ ଦେଖିପାରୁଥିବେ, କାହିଁକିନା ଏଇଠି ତିନି ଥର ଟେକ ପୁରା ଘୋଷୁଛି, ମାନେ ମୁଁ ଯାହା କହୁଛି ସେ ସେଟା ଘୋଷିକି କହିଦେଉଛି। ତ ଯେଉଁଟାକି ଆପଣମାନେ ଚାହୁଁନାହାନ୍ତି, ଆପଣମାନେ ଚାହୁଁଛନ୍ତି କି ରଶ୍ମିତା କିଛି ଗୋଟେ ଡିଫରେଣ୍ଟ କହୁ, ତାକି ଆପଣମାନେ ଜାଣିବେ କି ତାଠି ବି କିଛି ନା କିଛି ଟ୍ୟାଲେଣ୍ଟ ଅଛି। ତ କହ କହ, ମୁଁ ଯାହା ବତଉଛି କହ। ଆପଣମାନଙ୍କୁ ନମସ୍କାର।
ଆପଣମାନଙ୍କୁ ନମସ୍କାର।
କେମିତି ଅଛନ୍ତି ଆପଣମାନେ?
ଆପଣମାନେ କେମିତି ଅଛନ୍ତି?
ମୁଁ ତ ଭାବୁଛି କି ଆପଣମାନେ ବହୁତ ହି ଭଲରେ ଥିବେ।
ମୁଁ ତ ଭାବୁଛି ଆପଣମାନେ ବହୁତ ଭଲରେ ଅଛନ୍ତି।
ସବୁବେଳେ ଏମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ରଶ୍ମିତା ସାହୁର ବ୍ଲଗ୍ ନିହାତି ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ। ଆଉ ଯଦି ତାର କେଉଁଠି ବି କିଛି ଭୁଲ ଚୁକ୍ ରହୁଛି, ତ ଆପଣମାନେ ନିହାତି କ୍ଷମା କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ନିହାତି ଆମେ ତାକୁ ଶିଖେଇବା, ଜଣେଇବା, ତାକି ସିଏ ସୋସିଆଲ ମିଡ଼ିଆରେ ସେତିକି ହିଁ ତାର ଗୋଟେ ଜାଗା ଆପଣମାନଙ୍କ ହୃଦୟରେ ବନେଇ ପାରୁ। ଆପଣମାନଙ୍କ ହୃଦୟରେ ରହିବା ସବୁଠୁ ବଡ଼ କଥା। ଖାଲି ଯେ ଜଣେ ଏଇ କାମଟା କରିପାରିଲେ ଆଗକୁ ଯିବ, ସେଇଟା ନାହିଁ। ତାର ପ୍ରତ୍ୟେକଟି କଥାକୁ ଆପଣମାନେ ନିହାତି ନିହାତି ଖୁସିର ସହ ଗ୍ରହଣ କରିବେ ବୋଲି ଆଶା ଓ ବିଶ୍ୱାସ ମୋର। ତ ଚାଲ, ତାପରେ କ'ଣ କହିବୁ କହ। ମୋ ଫୋନ୍ ଆସୁଛି, ମୁଁ କଥା ହେଉଛି, ତୁ ନେ, ତୁ କଥା ହ ସମସ୍ତଙ୍କ ସହିତ। ତ ଏମିତି ମୋତେ ବତେଇବା ପାଇଁ ପଡ଼ୁଛି ତାକୁ।
କ'ଣ କି?
ରଶ୍ମିତାକୁ, ରଶ୍ମି, ହଁ, ରଶ୍ମିତାକୁ ବତଉଥିଲି ବ୍ଲଗ୍, ମାନେ କହୁଛି, ମାନେ ପୁରା ନନଷ୍ଟପ୍ ଧମାକାରେ କହୁଛି। ଆଶା କରୁଛି ଆପଣ ମାନେ ମୁଁ ଯାହା କହୁଛି ସେଟା ବୁଝିକି କହିଦେଉଛି। ମୁଁ କହିଲି, ତୋ ନିଜ ଓନ୍ କଥା କିଛି କହ। ତାକୁ ମତେ ବାଇଆଣି ଏଟା ସିନା ମୁଁ ଭାବୁଛି ସେଇଆ କରିବି ନା ଲେଖି। ସେ ଏବେ ଧୀରେ ଧୀରେ କହିଲାଣି ଟିକେ ଟିକେ, ହେଲେ ପୁରା ନନଷ୍ଟପ୍ରେ କହୁଛି। ମାନେ ଆଉ ଦେଖୁଛ ନା, ଗୋଟେ ପଦ କହିଲେ ସେ କେତେ ଥର ସେପଟ ହକୁଛି। ତାକୁ କ'ଣ କରିବି କହିଲା, ପିମ୍ପୁଡ଼ି ମୋର ଔଷଧ ଦେଇଦେବି ଖାଇବାକୁ। ହଁ, ମରିଯାଉ। ତୁ କଥା କହିପାରିବୁ ନା କେମିତି? ବଞ୍ଚିକି ଦୁନିଆରେ କ'ଣ କରିବୁ? ଶିଖିବ ଖାଲି ଅନି ସହିତ କଣ୍ଟା ପକେଇ ଏଠି ଜାଣିଛି, ଖାଲି ଅନି ସହିତ ମୋର କଣ୍ଟା ପକେଇ ଏଠି ଜାଣିଛି। ତ ଏଇଠି ବତଉଥିଲି। ତାପରେ ମୁଁ ନୁହେଁ କି ମୁଁ ଏଠି ମିରର ସାମ୍ନାରେ ଚୁଟି କୁଣ୍ଡଉଛି, ସେ ରୋଷେଇ ଘରେ ତାର ଷ୍ଟାର୍ଟ କରୁଛି। ଆଉ ହେଲା ଷ୍ଟାର୍ଟ ଯଦି କରୁଛି, ସେ କହୁଛି ଆପଣମାନଙ୍କୁ ନମସ୍କାର, ଆଶା କରୁଛି, ଏମିତି କହୁଛି। ମୁଁ କହିଲି ହଁ ହଁ, ଥାଉ ଥାଉ ଥାଉ, ଏଠିକି ଆ, ଏଠି ମୋ ପାଖକୁ ଆ, ଥାଉ ଥାଉ, ବନ୍ଦ କରେ, ପଳେଇଲା ପାଖାପାଖି। ତାପରେ ଏଠି ତିନି ଥର କଲା ପରେ ବି କହିପାରିଲାନି। ଧୀରେ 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 କହିବ।
କହିବା।
ହଁ, ଧୀରେ ଧୀରେ, ହଁ, ଧୀରେ ଧୀରେ କହିବ ଆଉ।
ସୁନ୍ଦର ଓଲୋ ନା।
ଚାଲିଲେ ନା ମୋ ପାଇଁ କ'ଣ ଆଣିକି ଆଇଥିବ, ସେଥିରେ କିଛି ଭାବିବା ନାହିଁ ନା। ମା ପଳେଇ ନାଇଁ ନାହାନ୍ତି, ବେଗେ ଆସିବ ଭାରି।
ତ ଚାଲ, ରଶ୍ମିତା ତା ବ୍ଲଗ୍ କରୁଛି। ସମସ୍ତଙ୍କୁ ଖାଇବାକୁ ଦେଇଦେଇଛି।
ଆଜ୍ଞା।
କାଳୁ।
ଟାଇମ୍ ଆସିକି 3ଟା ହେଲାଣି। ଆମ ଘରକୁ ଆସିଛନ୍ତି ଦେଖ ଆପଣମାନେ, କଟକରୁ ଆସିଛନ୍ତି, ହେଲେ ନାନୀ ନାହାନ୍ତି, ତାଙ୍କ ମନ ଭାରି ଦୁଃଖ। କହୁନାହାନ୍ତି
କ'ଣ କହିବି? ଲିଜା ତ ନାହାନ୍ତି, ଭଲ ଲାଗୁନି। ଆଉ ରଶ୍ମିତା ଆପାଙ୍କ ସହିତ ଦେଖା କରି ବହୁତ ଭଲ ଲାଗିଲା। ଆଉ କ'ଣ କହିବି?
ଖାଲି କହୁଛନ୍ତି ଯିବୁ ଭାରି, ଯିବୁ ଭାରି। ମୁଁ କହିଲି ରୁହନ୍ତୁ, ଯିବେ। ଆଉ ଭାଇ ବି ଆସିଛନ୍ତି, ଭାଇ ସେଠି ବସିଛନ୍ତି।
ସାହୁନା ଦେହ ଭଲ ନାହିଁ, ତା ମୁହଁ ବହୁତ ଶୁଖି ଯାଇଛି, କଳା ପଡ଼ିଯାଇଛି।
କହୁନାହାନ୍ତି।
ମୁଁ ଆଉ କ'ଣ କହିବି? ମତେ ଲାଜ।
ଏବେ କାମ ସାରିକି ଆମେ ପୁଅ ମୁଁ ବଇଛୁ। ସବୁ କାମ ସରିଗଲାଣି, ଖାଲି ବସିଛୁ। ପୁଅ ଏଇନା ଶୋଇକି ଉଠିଲା, ଖାଲି କାନ୍ଦୁଛି। ତ ଏଠି ମୁଁ ତାକୁ ଧରିକି ବସିଛି। ନାନୀ ଭାଇନା ହେକା ବାହାରୁଛନ୍ତି ଆସିବେ ବୋଲିକା, ଆସିନାହାନ୍ତି, ଆସିବେ। ଆଉ ଆମେ ଏଠି ଦୁଇ ଜଣ ଯାକ ବଇଛୁ। ଆପଣ ଦେଖାଉଛି, ରୁହ ଦେଖିବି। ଟାଇମ୍ ଆସିକି 3ଟା 20 ହେଲାଣି। ସାହୁନ ଶୋଇଛି, ତା ବାବା ଶୋଇଛନ୍ତି, ନାନୀ ଭାଇନା ପୁଅ ଯାଇଛନ୍ତି ଖୋର୍ଦ୍ଧା, ମା ସେପଟେ। ମୁଁ କହିଲି ସାହୁନ ଶୋଇଛି, ଯାଉଛି ଲୁଗାପଟା ତୋଳିକି ତାକୁ ଚଉତି ନେବି।
ଚଉତିକି ଥୋଇଦେବି, ଯାଉଛି ପୁଣି ବାରିପଟକୁ ଘରୁ ଗୋଟେ ପାଣି ଆଣିଦେବି। ପାଣି ଆଣି ବାସନ କେତେ ପଡ଼ିଛି, ବାସନ ଫେନି କରେଣ୍ଟ ଆସେ ଯାଇକି 5ଟା ବେଳକୁ କହୁଛନ୍ତି। କରେଣ୍ଟ ଆସିଲା ପରେ ଯାଇକି ବାସନ ମାଜିବି। ଆଉ ଆପଣମାନେ ଦେଖିପାରୁଥିବେ କେତେ ଗୁଡ଼ା ଲୁଗାପଟା ଚଉତିକି ଥୋଇଛି ଏଇଠି, ଆଉ ଅଧା ନେଇଗଲାଣି। ଆପଣମାନେ କ'ଣ କରୁଛନ୍ତି? ଭଲ ଅଛନ୍ତି ନା? ଖରା କେତେ ଜୋର ହେଇଛି।
ଆଣ, ମତେ ଦିଅ ଦେଖା।
କେତେଟା ହେଲାଣି? 11ଟା ହେବାର।
ତ ଆକ୍ଚୁଆଲି ମନ ରଶ୍ମିତାର ମୋର ଜମା ଭଲ ନାହିଁ। ରଶ୍ମିତା ବହୁତ ହି ସୁନ୍ଦର ଭିଡ଼ିଓ ବନେଇଥିଲା, ସବୁ ଡିଲିଟ୍ ହେଇଯାଇଛି, ଡିଲିଟ୍ ହେଇଯାଇଛି। କୁଆଡ଼େ କ'ଣ କରୁଛନ୍ତି?
କ'ଣ ଏଇ?
ଗେଲେ ହେଇଛି କାମ ମାମା, କାମ ମାମା, ରହ ତ ଟିକେ ଶିର। ହଁ।
ଆ ଆ ଆସେ। ଆଚ୍ଛା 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 ଆଚ୍ଛା। ଆରେ ଧନ, ମୋ ଧନର କ'ଣ ହେଉଛି ଲୋ? ଧନ ଦେହ ଭଲ ନାହିଁ, ଦେହ ଭଲ ନାହିଁ, ରାତିରେ ଶୋଇନୁ? ବୋଉ କୋଳରେ ଶୋଇଥିଲା ମୋ ପୁଅ, ବୋଉ କୋଳରେ ଶୋଇଥିଲା ନା? କିଏ କି ଏଟା? କିଏ କି ସୁନ୍ଦର ସମ୍ପତ୍ତି? ତା ଦେଖିବ ତ, ସାଉନ ଏଠି ଖେଳୁଛି। ଲୁଗାପଟା ଗୁଡ଼ା କେମିତି ପଡ଼ିଛି, କାଲିଠୁ ତୋଳିକି ଆଣିଥିଲି, ଥୋଇନି, ତାକୁ ଥୋଇଦେବି। ଆଉ ମୁଁ ତ ମେଡ଼ିସିନ ଖୁଆଉଥିଲି ଯେ ଖାଉନି। ରାତି ସାରା କାଲି ଶୁଆଇ ଦେଇନି, କାହିଁକିନା ତାର ଦେହଟା ଟିକେ ଭଲ ନଥିଲା। ଜମା ଶୋଇଲାନି, କାହାକୁ ଶୁଆଇ ଦେଲାନି, ଖାଲି କାନ୍ଦିଲା। ଦେଖୁନ କେତେ ସାରା ଲୁଗାପଟା ପଡ଼ିଛି, ଖାଲି ହେଇଛି। ଆଉ ଚଉତିକାକୁ ଥୋଇଦେବେ। କ'ଣ ଏମିତି କଣ ବଇଛ?
ଗାଧେଇ ଖରାରେ କଣ?
ଶୀତ କରୁଛି।
ଗାଧେଇ ଖରା ପଡୁନି।
ଜନ୍ ଜନ୍, ପୁଅ ପାଖକୁ ଯାହାରି, ପୁଅ ଏକୁଟିଆ ବଇଛି। କ'ଣ ଝୋଳ ନା ଝୋଳ?
ଝୁଳ, ମାଂସ ଝୁଳ।
ଝୋଳ।
କାଲି ପୁଅ କହିଲା ଆମ ଘରେ ଚିକେନ ଝୋଳ, ଆଉ ଚିକେନ ଝୋଳ ମୁଁ କରୁଛି ପୁରା।
ତାକୁ ତଳକୁ ଆଣ ପୁଅ, ତା ତଳକୁ ଆଣ।
ଆଗକୁ ଉପରେ ବସିଲେ ଏରା ନୁହଁ, ଏ କାଳୁ ଏରା ନୁହଁ।
ଦେଖୁନ କିଲି ବିଲି କେମିତି କରୁଛନ୍ତି।
ଲାଗୁଛି ଚଢି ଯାଉଛି। ଏଇଟା ଫସିଛି କଳା।
ଝୋଲା ପୁରା ଖୁସି।
କାମୁଡ଼ିଦେଲା ଏ ବୁଆ, ଆଙ୍ଗୁଠି କାମୁଡ଼ିଦେଲା।
ଆଜ୍ଞା।
ଏ ତା ଆଙ୍ଗୁଠି କାମୁଡ଼ିଦେଲା।
ଶୁଖେଇକି ଆଇଲା ରି।
ଭାଉଜ,